ଏଗାର ବି ଦେଖ ପାଣି ନାହିଁ। ମାନେ ବର୍ତ୍ତମାନ ଏଇ ବିଲରେ ଯଦି ପାଣି ଥାନ୍ତା, କେତେ ବଢ଼ିଆ ଧାନ ହେଇଥାନ୍ତା। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନିଆ। ତ ବର୍ତ୍ତମାନ ମୁଁ ଘର ଭିତରେ ଅଛି। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରି ମୁଁ କ'ଣ କ'ଣ କାମ କରୁଛି। ତ ଦେଖିପାରୁଥିବେ, ପୁରା ସକାଳ ସକାଳ ହେଇଛି। କମଳା ସବୁ ପଡ଼ିଛି ଆମର। ଏତିକି କମଳା ଏଇଟା ଦେଖିପାରୁଥିବେ, କମଳା କେତେ ଜୋର ପଡ଼ିଛି, କିନ୍ତୁ ଛୋଟ ଛୋଟ, ବୁଢ଼ା ହେଇଗଲାଣି ଗଛ ତ, ସେଥିପାଇଁ ଛୋଟ ଛୋଟ ଫଳ ଅଛି। ଏଇଟା ହେଉଛି ମୋର ତମର ତଳି ଘର କେମିତି ବନା ହେଉଛି। ବର୍ଷା କାରଣ ଆମର ତଳି ସବୁ ନଷ୍ଟ କରିଦେବ, ବିଲାତି ତଳି ପଡ଼ିଛି, ସେଥିପାଇଁ ଟିକେ ମୁଁ ବନାଉଛି ଘର। ବନେଇଲୁ ତଳି ଘରଟା କମ୍ପ୍ଲିଟ୍ ହେଇନି, ପୁଣି ଏଇ ଗାଡ଼ି ଜରି ଲାଗିବ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କର୍ଲା ବଗିଚାରେ ଅଛି। ତ କର୍ଲା କେମିତି ଫଳିଛି ମୁଁ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଏଭଳିଆ ସବୁ ଫଳିଛି। ମାନେ କର୍ଲା ଯେତେ ଗଛ ସବୁ ମରିଯାଇଥିଲା, ଆଉ ଥରେ ଏସବୁ ମାନେ ଆଉ ଥରେ ତା ପାରିଲା, ଆହୁରି ନଟି ହେଲା, ତାପରେ ଯାଇକରି କିଛି ବଞ୍ଚିଲା ଯୋଗା ଏଇନା ଆଉ ଥରେ ଫଳ ହେଉଛି। ଦେଖିପାରୁଥିବେ କେମିତି ବାଲ୍ଟି ତୋଳିଲିଣି, ଆହୁରି ଏଇସବୁ ବାହାରୁଛି, ଛୋଟ ଛୋଟ ହେଇଛି ନଟି ଗୁଡ଼ା, କାହିଁକିନା ମରିଯାଇଥିଲା। ଏଇଭଳିଆ ସବୁ ଜହ୍ନି ହେଇଯାଇଛି, ଦେଖିପାରୁଥିବେ। ପୁରା ହଳଦିଆ ପତ୍ର ସବୁ ହଳଦିଆ ହେଇଗଲା, ତ ସେଥିପାଇଁ ଜହ୍ନିରୁ ବି ଫଳ ଆସିଲାନି। ହେଲା, ଅଳ୍ପ ଦିନ ଭିତରେ ତାର ବୟସ ସରିଯିବ, କାଟିଦେବି, ତାପରେ ଅଲଗା କିଛି ଲଗେଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭେଣ୍ଡି ବଗିଚାରେ ବାଲ୍ଟି ତୋଳା ହେଇଛି। ତ ଏଇଭଳିଆ ସବୁ ଭେଣ୍ଡି ପଡ଼ିଛି, ଗଛ ଏଇଭଳିଆ ହେଇଛି, ଆଉ ଫଳ ତ ଏଇଭଳିଆ ହେଉଛି, ଆଉ ପାଖରେ ପାଖରେ ହେଉଛି। ଏଇଟା ଦେଖିପାରୁଥିବେ। ଏଇଭଳିଆ ସବୁ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ବାଇଗଣ ବଗିଚାକୁ ଆସିଛି। ତ ବାଇଗଣ କେତେ ଫଳ ହେଇଛି ଆଉ କେମିତି ଫଳୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବାଇଗଣ ବଗିଚାରେ ପୁରା ବାଇଗଣ ପୁରା ହେଇଛି, ଆଉ ଫଳ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇବି। ଏଗୁଡ଼ା ହେଉଛି ଫଳ, ଆଉ ୟାଠୁ ଆହୁରି ବଢ଼ିବ, କିନ୍ତୁ ଗୋଟେ ଗୋଟେ ଗଛ ଏଇଭଳିଆ ମରିଯାଉଛି, ଆଉ ଏଇଭଳିଆ ସବୁ ମୁଡ଼ି ହେଇଯାଉଛି ତାର ପତ୍ର ସବୁ। ଏଇଭଳିଆ ଧଳା ପୋକ ସବୁ ଲାଗୁଛନ୍ତି, ତ ସେଥିପାଇଁ ମୁଡ଼ି ହେଇଯାଉଛି। ତ ଆପଣଙ୍କ ପାଖରେ ମେଡ଼ିସିନ ଥିବ ଯଦି ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆଣିବି, କାହିଁକିନା ମୁଡ଼ି ହେବା ଯୋଗୁରୁ ଫଳ ବି ହେଉନି। ଏଇଟା ଦେଖିପାରୁଥିବେ, ଏଠି ଫୁଲଟା ହେଇଛି, କିନ୍ତୁ ତାର ଅବସ୍ଥା ଖରାପ ହେଇଗଲାଣି। ଏଇଟା ଗୋଟେ ତାର ଫଳ ହେଇଛି। ଏଇଭଳିଆ ସବୁ ଫଳ ହେଉଛି ବଡ଼ ବଡ଼। ତ ବାଇଗଣ ଫଳ ତ ଦେଖିଲେ ଆପଣମାନେ। ତ ମୁଁ ୟାରୁ 2-3 ଥର ବିକି ସାରିଲିଣି। ଟିକେ କମ୍, ଏଟା କମ୍ କମ୍ ବାହାରୁଛି, ତ ସେଥିପାଇଁ ଟିକେ ପୁଣି କମ୍ ଗଛ, ଆଉ ସେଥିପାଇଁ କମ୍ କମ୍ ବାହାରୁଛି। ଦେଖିପାରୁଥିବେ, ପୁରା ବାଇଗଣ ହେଇଛି। ଆଉ ଇଆଡ଼େ ଧାନ ଆଉ ମକା ଲାଗିଛି ସେଠି ଆମର। ଇଆଡ଼େ ତ ଧାନ ଲାଗିଛି, କିନ୍ତୁ ଧାନ ବିଲରେ ଏ ବର୍ଷ ପାଣି ସଫିସିଏଣ୍ଟ ହେଲାଣି। ଆଉ ଧାନ ହେବ କି ନାଇଁ ମୁଁ କହିପାରୁନି, କାହିଁକିନା ବିଲରେ ତ ଏପର୍ଯ୍ୟନ୍ତ ପାଣି ନାହିଁ, ଏବେଠୁ ହିଁ ସରିଗଲା। କାହିଁକିନା ବର୍ଷାର କମ୍ ଯୋଗୁଁ ଏ ବର୍ଷ ପାଣି ନାହିଁ ବିଲରେ, ଆଉ ଭଲସେ ହେଇପାରିଲାନି ଧାନ ବି। ଦେଖିପାରୁଥିବେ, ଏଇଭଳିଆ ହେଇଗଲାଣି ବର୍ତ୍ତମାନଠୁ, କାହିଁକିନା ଏଇ ସମୟ ହେଉଛି ଗଛ ବଢ଼ିବାର ସମୟଟା, ଧାନ ଗଛ ବଢ଼ିବାର ସମୟଟା ପୁରା। ଦେଖିପାରୁଥିବେ, ପାଣି ଯଦି ହେଇଥାନ୍ତା ଏଇ ବିଲରେ କେତେ ବଢ଼ିଆ ହେଇଥାନ୍ତା। ଦେଖିପାରୁଥିବେ, ଏଇଟା ମାନେ ଟୋଟାଲ୍ ସାର ଦିଆ ହେଇନି, ଏଇ ବିଲରେ ସାର ଦିଆ ହେଇନାହିଁ, ସାର ଦିଆ ହେଇନାହିଁ, ହେଲେ ବି ତାର ଗଛ ଏତିକି ମାନେ ବଢ଼େଇଛି। ଯଦି ସାର ଦିଆ ହେଇଥାନ୍ତା କେତେ ଜୋର ହେଇଥାନ୍ତା ଧାନ। ଆଉ ପାଣି ଇଆଡ଼େ ନାହିଁ, ପରେ ପାଣି ନାହିଁ କି ବର୍ଷା ନାହିଁ, ଆଉ ଆମର ବିଲରେ ବି ପାଣି ନାହିଁ। ତ ସେଥିପାଇଁ ଧାନ ଗୁଡ଼ା ବି ଏ ବର୍ଷ ହେବ କି ନାହିଁ ଗ୍ୟାରେଣ୍ଟି କହିହେବ ନାହିଁ। ଯଦି ନହେଲା ତ ମରୁଡ଼ି ହେଲା ବୋଲି ଜାଣ। ଦେଖିପାରୁଥିବେ, ଏଇ ବିଲରେ ବି ଏଇ ଗାଁରେ ବି ଦେଖ ପାଣି ନାହିଁ। ମାନେ ବର୍ତ୍ତମାନ ଏଇ ବିଲରେ ଯଦି ପାଣି ଥାନ୍ତା କେତେ ବଢ଼ିଆ ଧାନ ହେଇଥାନ୍ତା। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସଙ୍ଗେ ଦେଖା ହେବ। ଜୟ ହିନ୍ଦ।